ଆମ ଝିଅ ଆସିସାରିଲାଣି। ସେ ବାପା ତାକୁ ନେଇକି ଆସିସାରିଲେଣି। ହେଇ ଝିଅ ଆସିସାରିଲାଣି। ଝିଅ ବ୍ୟାଗ୍ ଘରିକା ସବୁ ଡିକିରେ ଅଛି। ଏଇ ଦେଖନ୍ତୁ, ଆଦି ଓହ୍ଲେଇଲା। ଏ ଚପଲ ନାହିଁ, ଚପଲ କୁଆଡ଼େ ବୁଡ଼ି ଦେଇକି ପଳେଇଛି। ହେଇ ଦେଖନ୍ତୁ। ଏ ଦେଖନ୍ତୁ, ଝିଅ ପଳେଇ ଆଇଲା। ଏ ଖୁସି। ଦେଖନ୍ତୁ ଗାଇସ୍, ଏଠି ଆସିସାରିଛି। ଝିଅ ଆଣିଛି ଏଗୁଡ଼ା ବରା, ଆଳୁଚପ, ପନିର ସିଙ୍ଗଡ଼ା, ତରକାରୀ। ସେ ଆଣୁ ଆଣୁ ସେଇ ଖୋଲୁ ଖୋଲୁ। ଦେଖନ୍ତୁ ଗାଇସ୍, ମାମା ତରକାରୀ ଢାଳି ସାରିଲେଣି। ତାଟିଆରେ ପୁରେଇ, ସରି, ତାଟିଆରେ ପୁରେଇ ସାରିଲେଣି। ଆଳୁ ଚପଟା ବଢ଼ିଆ ଦେଖାଯାଉଛି, ମୁଁ ଖାଇବି ଗୋଟେ। ହେଇ ଆଉ ଝିଅ ବଇଛି, ହେଇ ମମି।
ତ ଖାଇବାକୁ ଟିକେ ଦିଅ। ଖାଇକି ତାଙ୍କ ଶାଶୁ ଘରେ ଖରାବେଳେ ଖାଇକି ଆଇଛି। ଆଉ ଭାଇ ଯେତେବେଳେ ଭୋକ କଲାଣି, ଗୋଟେ ବାଣ୍ଟିକି ଖାଇବ। ଖାଇସାର, ତାପରେ ଖାଇବ ଆଉ।
ନା, ଜଗୁ ଖାଇଛି ବା, ସେଇଟା ଖାଇଲା ଜଗୁ ପିଠା।
ପିଠା ଏଇ ଛୁଆ ଖାଉଥିଲେ, ଛାଡ଼ିଥିଲେ। ଆଉ ସେ କଣ ହେଇଛି? ନା, ଖା ନିଅ।
ଝିଅ, ଏଇଟା ତରକାରୀ ଦେଇଦେବି।
ଖାଇବା ପାଇଁ ବସିଗଲେ, ରେଡ଼ି ଏଇନା ଖାଇବେ ଜଳଖିଆ। କ'ଣ?
ନା, ଆଉ କଣ ରଖିଥିଲି ବା, ଆଉ କଣ ଛୁଆ ଧାନ।
ବଢ଼ିଆ ଅଛି, ଟେଷ୍ଟ।
ସିଏ ଭଲ, ଏଗୁଡ଼ା ମାନେ ଭଲ ପସନ୍ଦ।
ଏବେ ଆମେ ଜଳଖିଆ ଖାଉଛୁ। ପହଞ୍ଚିଲେ। ଏଠି ଆମର କଖାରୁ ଡଙ୍କ ପଳେଇ ଆସିଛି ବାଡ଼ିରୁ। ଏବେ ଆମର ଡଙ୍କ ରାଇତା ହେବ। ଏଠି ମୁଁ କିଛି ପନିପରିବା ବସି କାଟୁଛି। କ'ଣ କହିଲ? ହଁ, କଖାରୁ ପଡ଼ିବ, ପତ୍ର ପଡ଼ିବ, ଭେଣ୍ଡି ପକେଇକି ଆଜି ହେବ ରାଇତା। ପାଚିଲା ଅମୃତଭଣ୍ଡା। ଆଜି ଗୋଟେ ଇଚ୍ଛା ହେଇଛି ରାଇତା ଖାଇବା ପାଇଁ, ଡଙ୍କ ରାଇତା।
ଚା ପିଠା କିଏ ଖାଇବା? ଚା ପିଠା।
ଡଙ୍କ ରାଇତା ବାଦାମ ପଡ଼ିକି ଆଜି ବଟା ହେବ। ଆଜି ବାଦାମ ଅଛି, ରସୁଣ, ଜିରା, ବାଦାମ ଦେଇକି ଆଜି ହେବ ସବୁ କଖାରୁ ଡଙ୍କ।
ମୁଁ ନେଇସାରିଲିଣି, ନେଇସାରିଲିଣି।
ଏଠି ଆମର ରାଇତା ପାଇଁ ପ୍ରସ୍ତୁତ ଚାଲିଛି, ରୋଷେଇ ଚାଲିଛି। ଚୁଲିରେ ହେଉଛି। ରାଇତା ପାଇଁ ମସଲା ଦେଇଦେଇଛି, ସୋରିଷ ମସଲା। ଟିକେ ଘୋଡ଼େଇ ଦେବା। ଏଠି ରାଇତା ଆମର କମ୍ପ୍ଲିଟ୍, ଦେଖନ୍ତୁ। ରୋଷେଇ ସରିଲା। ଏଠି ରାଇତା ହେଇଗଲା କମ୍ପ୍ଲିଟ୍। ତାପରେ ଡାଲି ବସିବ ଏଇନା ଡାଲି, ତାପରେ ଭାତ ହେବ, ରୋଷେଇ ତାପରେ ସରିବ। ଭଜା ରାଇତା ସରିଗଲା, କରିବା ଡାଲି। ଏଠି ବସେଇଦେବା ଡାଲି। ଏ ଜାଇ ଫାଇ ଧୋଇ ଦେଇଛି ସବୁ। ଡାଲି ବସିଗଲା, ତାପରେ ଭାତ ହେବ। ରୋଷେଇ କମ୍ପ୍ଲିଟ୍। ଏଠି ମୁଁ ଡାଲି କଢ଼େଇରେ ବସେଇ ଦେଇଛି। ଏଠି ଗୋଟେ କଢ଼ାଇ ହେଇଥିଲା, ତାପରେ ଏଠି ହାଣ୍ଡିକୁ ଓଜାଡ଼ି ଦେବି ଆଉ। ଏଠି ଆମର ଡାଲି ହେଇଗଲା କମ୍ପ୍ଲିଟ୍। ତାପରେ ଏଠି ଭାତ ବସେଇଛି। ଭାତ ଟିକେ ଜାଳ ପୁରେଇଦେବା। ଡାଲି ତ ହେଇଗଲା।
କିଏ ସବୁ ଗାଡ଼ିରେ ଯିବ, 100 ଟଙ୍କା ଲେଖା ମତେ ଦିଅ।
ଆଉ ଜମା ନିଅ ନା, ଗାଡ଼ିରେ ଓହ୍ଲା।
ତମେ ବାଁକୁ ମୋଡେଇ ଯାଉନ ପୁରା।
ସୁମିତ୍ରା ଜେନା, କଣ କରୁଛ? କ୍ଷୀର ଉଷୁମ କରୁଛ? ଚକୁଳି ପିଠା ଆଜି ହବ। ସରୁ ସରୁ କର, ଭଲ ଲାଗିବ ଖାଇବାକୁ କ୍ଷୀରରେ। ଆବେ ଭଜା ଫଜା କିଛି କରୁନୁ? ଭଜା କି ତରକାରୀ?
ଆଜି କିଛି କଲିନି, କାରଣ କ୍ଷୀର ଖାଇଦେବା ଆମେ 2 3 ଜଣ, ଆଉ କେହି ତ ନାହାନ୍ତି। ଆଉ ପିଠା ମଟର ବା ବତୁରେଇଥିଲି, ରଖିଦେଲି।
ହଉ।
ଛୁଆ କେହି ନାହାନ୍ତି।
ଆବେ, ଚକୁଳି କି ମଟରଟା ଠିକ୍। ତୁ ଯେବେ ଚକୁଳି ଖାଇମି ବୋଲି ପ୍ରାୟ 40 ଥର ଖଣ୍ଡେ କହିଲୁ।
ଆଜି ବା ହେଇଥାନ୍ତା, ଦେଖିଲା ବେଳକୁ କେହି ନାହାନ୍ତି ଘରେ, ଆଉ ଆମେ ଦି ତିନି ଜଣ ପାଇଁ କିଏ କରୁଛି?
ମୁଁ ଯେତେବେଳେ ମଟର ତରକାରୀ କଲି, ସେତେବେଳେ ଆଣ ନଥିବ।
ଆଣ ନଥିବ କାହିଁକି? ଆଣ ପୁଣି କରିଦେଲେ ହବନି? ମଟର ବା ଥୁଆ ହେଇଛି, ବତୁରା ରଖିଦେଲି ଫ୍ରିଜରେ ଅଧା ହେଇଯିବ ବୋଲି। କ୍ଷୀର ଅଛି ତ, ଖାଇଦେବ ଆଉ। ମିଠା କ୍ଷୀର କରିଦେବା।
ସଇଲା, ତମେ ସବୁ ଖାଇଛ?
ହଁ, ବୋଉ ଖାଇଦେଇଛନ୍ତି, ମୁଁ ଗୋଟେ ପିଠା ଖାଇଛି।
ତୁ ଆଉ ଗୋଟେ ଖାଇଦଉନୁ।
ନା, ମୁଁ ଆଉ ଖାଇବି।
ମୁଁ 2ଟା ଖାଇବି।
ତମର?
ମୁଁ 2ଟା ବି କଷ୍ଟରେ ଖାଇବି।
କି?
ନା, ଇଚ୍ଛା ନାହିଁ।
କଣ ପାଇଁ? ଖାଇଦବ, ପତଳା ପତଳା ହେଇଛି ପୁରା।
ନା, ତୁ ଗୋଟେ ଖା, ମୁଁ 2ଟା ଖାଇବି, ମୋର ଇଚ୍ଛା ନାହିଁ।
ମୁଁ ଖାଇବିନି ତ, ମୁଁ ଖାଇଦେଇଛି କ୍ଷୀର ଆଉ ଏଇ ପିଠା ଖାଇଦେବ, ଏଇ କଂସାଟା ଖାଇଦେବ।
ତା ଦେହରେ ଟାବଲେଟ୍ ପକା, ଡାଇବେଟିସ୍ ଟାବଲେଟ୍।
ଏଇଟା ଖାଇବା କଥା ନୁହେଁ, କାହିଁ ଖାଉଛ?
ଖାଇଲେ କ'ଣ? ଚିନି ଖାଇଲେ କ୍ଷତି, ଏଇଟା ଖାଇଲେ କ'ଣ କ୍ଷତି?
ବର୍ଷା ପୁରା ଛେଚି ଦେଲା ଆଜି।
ହଁ, ମୋ ବୋଉ କୁଆଡ଼େ ଯାଇଛି? ବୋଉ, ଟିଭିଟା କେହି ଦେଖୁନା, ଚାଲିଛି ବେକାର କାହିଁକି?
ନିଅ।